ରାତି ସାରା ଚେମ୍ ରାତି 4ଟା ହେଇଗଲା ଆକ୍ଚୁଆଲି ବାହାଘର ସରୁ ସରୁ। ପରେ ଏତେ ଦିନ ଏତେ ସମୟ ସୁଟିଂରେ ରୁହନି, ଘଣ୍ଟା ଭିତରେ ସବୁ ସରିଯାଏ। ବଟ୍ ମୋତେ ବହୁତ ଜିନିଷ ଲାଗିଲା କି ଆମେ ବହୁତ ଜିନିଷ ଭୁଲ କରୁଛୁ ଆକ୍ଚୁଆଲି ସୁଟିଂରେ। ବାହାଘର ଆମର ଯେଉଁ କ'ଣ କହନ୍ତି ସେଇଟା?
ମଙ୍ଗଳସୂତ୍ର।
ହଁ, ସାତ ଫେରା, ଏଗୁଡ଼ା ଆକ୍ଚୁଆଲି ଆମର ଓଡ଼ିଆ କଲଚର ଏତେ ମେ ବି ନାହିଁ।
ତାହେଲେ ଏବେ ୟା ପରେ ଯୋଉ ମୁଭିରେ ଭାଉଜ ବାହାଘରଟା ହବ, ତାହେଲେ ଭାଇ ପୁରା ପ୍ରପର ସେ ବ୍ରାହ୍ମଣଙ୍କୁ କହିବେ ଏମିତି ଏମିତି କର।
ଏଥର ମୁଁ ବ୍ରାହ୍ମଣଙ୍କୁ କହିପାରିବି, ସେଠି ମୁଁ କିଛି କହିପାରେନି।
ରୁହନ୍ତି ସେଗୁଡାକରେ, ଏଠୁ କ୍ଲିୟର ହେଲା ପୁରା।
ଡେଫିନେଟଲି।
ନାଇଁ, ଏଇଥିରୁ ଆପଣ ବି କ୍ଲିୟର ହୁଅନ୍ତୁ ଯେ ଆମ ଯେତେ କାହାକୁ ବି ନଜର ପଡୁନି।
ନାଇଁ, ସେ
ଓ ରାହୁଲକୁ ଥମ୍ବନେଲ୍ ମିଳିଗଲା।
ଏଇଟା ସତ କଥା, ସେ କାମ ଉପରେ ବହୁତ ସିରିୟସ୍ ଥାଆନ୍ତି। ସେଠି ତାଙ୍କର କୌଣସି ଟାଇପ୍ର ମାନେ ଯୋଉ ଗୋଟେ ମନରେ ଆସିବ କି ନାଇଁ, ହଁ ସେ ଅଛି ତ ତା ସହିତ ଟିକେ ଫ୍ଲର୍ଟିଂ କରିଦିଏ, ସେମିତି କିଛି ନାହିଁ ତାଙ୍କ ମନରେ। ଏଇଟା ମୁଁ ପୁରା ସିଓର ଅଛି, ତ ସେଥିପାଇଁ।
ମାନେ ଭାଉଜ, ଭାଇ କାହାକୁ ଦେଖନ୍ତିନି, କାହାକୁ ବି
ସେ ମତେ ଦେଖିନାହାନ୍ତି ତ ଆଉ କାହାକୁ ଦେଖିବେ?
ସିଏ ବି ସତ କଥା।
Thank you.
ବଡ ଅନୁଭୂତି ଏବଂ ଆଜି ପାଖରେ ଭାଉଜ ଛିଡ଼ା, ଆମେ ଫାର୍ଷ୍ଟ ଟାଇମ୍ ଭାଉଜ ଛିଡ଼ା, ଆମେ ବାଇଟଟା ନଉଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ସମସ୍ତ ନମସ୍କାର। ମୋର ଆଉ ଗୋଟେ ସିନେମା ମୁହୂର୍ତ୍ତ ହେଲା ମୋତେ ଲାଗୁଛି ଯେମିତି।
ଆଜ୍ଞା।
ମାନେ ମେହେର ମୁଣ୍ଡା ପରେ ଭାଇ ଏଇଟା ସେକେଣ୍ଡ ସିନେମା?
ନା, ମେହେର ମୁଣ୍ଡା ପରେ ବି ଆଉ ଗୋଟେ ସିନେମା ହେଇଯାଇଛି, ସେଟା କିଛି ରିଭିଲ୍ ହେଇନି। ତିନିଟା ସିନେମା ସୁଟିଂ ସରିଲାଣି, ବଟ୍ ଆମେ ସୁଟିଂ ବିଷୟରେ ଏବେ କଥା ହବାନି।
ନା, ଜମା।
ସୁଟିଂ ବିଷୟରେ କଥା ହେବେ, ଭାଉଜ ରାଗିବେ ମୋ ଉପରେ, ତମେ ସବୁବେଳେ ଖାଲି ସିନେମା ସିନେମା ହଉଛ ଖାଲି।
ଯାହା ବି କିଛି ସୁଟିଂ ଅଛି ତାଙ୍କର, ସେ ବହୁତ ଜଲ୍ଦି ରିଭିଲ୍ କରିବେ, ତ ସେଥିପାଇଁ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
But thank you so much ଆଜ୍ଞା। ମୋ ମିଡ଼ିଆ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ଆଗେ thank you କହିବି କି ଆପଣମାନେ ଆସିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଯାଇକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି। Thank you so much ଆଗେ ଆପଣଙ୍କୁ ସମସ୍ତଙ୍କୁ, thank you so much. ଆପଣମାନେ ଖାଇଛନ୍ତି ନା ନାହିଁ, କିଏ କିଏ ଖାଇଛନ୍ତି ମୁଁ ଜାଣିନି।
ତିନି ଥର ମଟନ ଖାଇଛି।
ଯାହା ହଉ, thank you.
ଭାଇ ସିନେମାରେ ଅନେକ ଥର ବାହା ହେଇଛନ୍ତି, ଯେଟା ରିଏଲ ଲାଇଫରେ ପ୍ରଥମ ଥର ପାଇଁ ହେଲେ, ଫିଲିଙ୍ଗସଟା କେମିତି ହେଲା?
ରାତି ସାରା ଚେମ୍ ରାତି 4ଟା ହେଇଗଲା ଆକ୍ଚୁଆଲି ବାହାଘର ସରୁ ସରୁ। ପରେ ଏତେ ଦିନ ଏତେ ସମୟ ସୁଟିଂରେ ରୁହନି, ଘଣ୍ଟା ଭିତରେ ସବୁ ସରିଯାଏ। ବଟ୍ ମୋତେ ବହୁତ ଜିନିଷ ଲାଗିଲା କି ଆମେ ବହୁତ ଜିନିଷ ଭୁଲ କରୁଛୁ ଆକ୍ଚୁଆଲି ସୁଟିଂରେ। ବାହାଘର ଆମର ଯେଉଁ କ'ଣ କହନ୍ତି ସେଇଟା?
ମଙ୍ଗଳସୂତ୍ର।
ହଁ, ସାତ ଫେରା, ଏଗୁଡ଼ା ଆକ୍ଚୁଆଲି ଆମର ଓଡ଼ିଆ କଲଚର ଏତେ ମେ ବି ନାହିଁ।
ତାହେଲେ ଏବେ ୟା ପରେ ଯୋଉ ମୁଭିରେ ଭାଉଜ ବାହାଘରଟା ହବ, ତାହେଲେ ଭାଇ ପୁରା ପ୍ରପର ସେ ବ୍ରାହ୍ମଣଙ୍କୁ କହିବେ ଏମିତି ଏମିତି କର।
ଏଥର ମୁଁ ବ୍ରାହ୍ମଣଙ୍କୁ କହିପାରିବି, ସେଠି ମୁଁ କିଛି କହିପାରେନି।
ମାନେ ତମେ ଆହୁରି ହୋପ୍ ରଖିଛ ବାହା ହବ ବୋଲି?
ସୁଟିଂରେ ରିଏଲରେ ତ ମାନେ ୱାଇଫର ଲିଷ୍ଟଟା ଗୋଟିଏ ଥାଏ, ରାଇଟ୍?
ଏଇଟା ସତ କଥା।
ହିରୋଇନ ମାନଙ୍କ ଲିଷ୍ଟ ତ ବହୁତ ଥାଏ।
ସିନେମାରେ ପେୟାର ତ ଚେଞ୍ଜ ହୁଏ।
ପେୟାର ତ ଚେଞ୍ଜ ହେଇଥିବ, ତ ସେଇଟା ତ ଅବଭିୟସଲି ଆଉଥରେ ବାହା ହେଲେ ତମେ ରାଗିବନି?
ଭାଉଜ ଆପଣ ରାଗିବେ?
ନା, ରାଗିବେନି। ସେମାନେ ଆସିବେ ଯିବେ ତ ରାଗିବେ କାହିଁକି?
ଆଉ ଏ ଭାଉଜଙ୍କ ଏତିକି କଥା ଲାଗିଲା, ଏତେ ଅଣ୍ଡରଷ୍ଟାଣ୍ଡିଂ ଭାଉଜ, ତାହେଲେ ଆଗକୁ ସବୁ କଥାରେ ତାହେଲେ ଆମେ ଭାବୁଛୁ ଆଉ ଆପଣଙ୍କୁ ସରି କହିବାକୁ ପଡିବନି।
ମୋତେ ଏବେ ବି ସରି କହିବାକୁ ପଡ଼ୁନି। And ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆମେ ସୁଟିଂ ବେଳେ ଯେତେବେଳେ ବାହାଘର ଆମର ଲାଗିଥିଲା, ଯେତେବେଳେ ମାମା ଆମର କଥା ହେଇକି ଲାଗିଥିଲା, ମୁଁ ଆକ୍ଚୁଆଲି ବୋଧେ 15-20 ଦିନ ହିଁ ଆମେ ଯାହା ଫୋନ୍ରେ କଥା ହେଇଛୁ। ତାପରେ ଡେଟ୍ ଫାଇନାଲ୍ ହେଲା, ତାପରେ ବାହାଘର ହେଇଗଲା। ବଟ୍ ତା ଭିତରେ ବି ସେ କେବେ ବି ମୋତେ କେବେ ବି କେଉଁ କଥାରେ ମାନେ କିଛି କୁହନ୍ତିନି। ମାନେ ସୁଟିଂ କାମ ସେ ବି ନିଜେ ବି ଜଣେ ସିରିଏଲରେ, ସେ ବି ସିରିଏଲ ଦୁନିଆରେ ସେ କାମ କରିଛନ୍ତି, ସେ ଜାଣିଛନ୍ତି ସୁଟିଂର କଷ୍ଟ ଆଉ ଗୋଟେ କଳାକାରକୁ ସେ ଚିହ୍ନିଛନ୍ତି। ତ ଗୋଟେ କଳାକାର ଗୋଟେ କଳାକାରକୁ ଅବଭିୟସଲି ଚିହ୍ନି ପାରିବ, କେବେ ବି କମ୍ପ୍ଲେନ୍ କରିବନି।
ଆଚ୍ଛା ଭାଇ, ଆପଣ ଯଦି ଦେଖିଥିବେ ଭାଉଜଙ୍କ ସିରିଏଲ, ତାହେଲେ ନେଗେଟିଭ ଅବତାର ଆପଣଙ୍କୁ ମନେ ପଡୁଥିବ।
ସେ କହିବେ ମୁଁ ଦେଖିଛି କି ନାହିଁ।
ଭାଉଜ କହିବେ ୟା ଭିତରେ।
ଭାଉଜ, ନେଗେଟିଭ।
କିଛି ବି ଦେଖିନାହାନ୍ତି।
ଦେଖିନାହାନ୍ତି? ସତରେ ଦେଖିନାହାନ୍ତି?
କିଛି ବି ଇଭେନ୍ ମୁଁ ଏଇଟା ଆଉଥରେ, ଏଇଟା ଥାର୍ଡ ଟାଇମ୍ ମୁଁ ରିପିଟ୍ କରୁଛି। ଯେତେବେଳେ ମୁଁ ଶୋ କରୁଥିଲି, ମୋ ସିରିଏଲ୍ ଚାଲିଥିଲା, ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ମୁଁ ଆଜ୍ ଏ ପରଫର୍ମର ଯାଇଥିଲି ପରଫର୍ମ କରିବା ପାଇଁ। ସାର୍ ଜଜ୍ ହେଇକି ଥିଲେ, ସେଠି ବସିଥିଲେ, ତ ସେଠି ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲେ, ତ ସେଠି ବସିଛନ୍ତି, ସେ ସମସ୍ତଙ୍କୁ ଦେଖିଛନ୍ତି କେବେ ସିବାୟ ମୋତେ ଛାଡ଼ିକି।
ମୁଁ ଡଟ୍ ପେନ୍ ପ୍ରମୋସନ ପାଇଁ ଯାଇଥିଲି।
ଯେତେବେଳେ ସାର୍ଙ୍କ ସହିତ ମୋର ମ୍ୟାରେଜ୍ ଲାଗିଲା ଆଣ୍ଡ ମୁଁ କହିଲି କି ଆପଣଙ୍କୁ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଛି।
ମନେ ପକେଇଦେଲେ ଆପଣ?
ହଁ।
ଯେ ଭାଉଜ ବାହାଘର ହେଇଗଲାଣି ବା, ପୁଣି କଣ ସାର୍ ଡାକୁଛନ୍ତି?
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି। ଆପଣମାନେ ଭାଇ ଡାକନ୍ତି ତ ମୁଁ ଭାଇ ଡାକି ପାରିବିନି, ତ ସାର୍ ହିଁ କହୁଛି। ତ ସେଠି ସିଏ ମୋତେ କହିଲେ, ତମେ ସେଠି ଥିଲ? ସିରିୟସଲି କୋଉଠି ଥିଲ କହିଲ? କୋଉ ଇୟର୍ କଥା କହୁଛ କହିଲ? ମୁଁ କହିଲି, ଆପଣ ଯେତେବେଳେ ଡଟ୍ ପେନ୍ ପିକ୍ଚରର ପ୍ରମୋସନ୍ ପାଇଁ ଆସିଥିଲେ, ମୁଁ ସେଇ ଟାଇମ୍ର କଥା କହୁଛି। ସାଙ୍ଗେ ସାଙ୍ଗେ ସିଏ ୟୁଟ୍ୟୁବ୍ ମାରିକି ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, you? ମୁଁ କହିଲି, ୟେସ୍।
ନା, ସିରିୟସଲି ମୁଁ ଚିହ୍ନି ପାରିନଥିଲି।
ମାନେ ତାହେଲେ ମାନେ ତାହେଲେ ଷ୍ଟାର ମାନେ ଏତେ ଆବସେଣ୍ଟ ମାଇଣ୍ଡ ରୁହନ୍ତି ସେଗୁଡାକରେ, ଏଠୁ କ୍ଲିୟର ହେଲା ପୁରା।
ଏତେ ଖରାପ। ଡେଫିନେଟଲି।
ନାଇଁ, ଏଇଥିରୁ ଆପଣ ବି କ୍ଲିୟର ହୁଅନ୍ତୁ, ଆମକୁ ଯେତେ କାହାକୁ ବି ନଜର ପଡୁନି।
ନାଇଁ, ସେ
ଓ ରାହୁଲକୁ ଥମ୍ବନେଲ ମିଳିଗଲା।
ଏଇଟା ସତ କଥା, ସେ କାମ ଉପରେ ବହୁତ ସିରିୟସ୍ ଥାଆନ୍ତି। ସେଠି ତାଙ୍କର କୌଣସି ଟାଇପ୍ର ମାନେ ଯୋଉ ଗୋଟେ ମନରେ ଆସିବ କି ନାଇଁ, ହଁ ସେ ଅଛି ତ ମୁଁ ତା ସହିତ ଟିକେ ଫ୍ଲର୍ଟିଂ କରିଦେବି, ସେମିତି କିଛି ନାହିଁ ତାଙ୍କ ମନରେ। ଏଇଟା ମୁଁ ପୁରା ସିଓର ଅଛି, ତ ସେଥିପାଇଁ।
ମାନେ ଭାଉଜ, ଭାଇ କାହାକୁ ଦେଖନ୍ତିନି, କାହାକୁ ବି ଦେଖନ୍ତିନି।
ସେ ମତେ ଦେଖିନାହାନ୍ତି ତ ଆଉ କାହାକୁ ଦେଖିବେ? ମୁଁ କେମିତି କହିବି?
ସିଏ ବି ସତ କଥା।
ଆଚ୍ଛା ଭାଉଜ, ଯଦି ଜାଣିଥିବେ ଆପଣ ଯେ ଭାଇଙ୍କର ଗୋଟେ ସିନେମା ଥିଲା ହାପି ଲକି, ତ ଭାଇଙ୍କୁ ପାଇକି ଆପଣ କେତେ ହାପି ଆଉ କେତେ ଲକି ଫିଲ୍ କରୁଛନ୍ତି?
ମୁଁ ବହୁତ ହାପି।
ଏଇ ପ୍ରଶ୍ନ ଆମେ ସମସ୍ତଙ୍କୁ ପଚାରୁଛୁ, ଲାଷ୍ଟ ଆପଣ।
ମୁଁ ବହୁତ ହାପି ଆଣ୍ଡ ମୁଁ ବହୁତ ଲକି ବି, ଲକି।